ବର୍ଷିୟାନ ଅଭିନେତା ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଆଉ କିଛି ସମୟ ପୂର୍ବରୁ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଯାଇଛି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଖବର ଉପରକୁ ଆସିବା। ପଞ୍ଚଭୂତରେ ବିଲୀନ ହୋଇଛି ପାର୍ଥିବ ଶରୀର ବିଜୟ ମହାନ୍ତିଙ୍କର ଏବଂ ଓଡ଼ିଆ ସିନେ ଜଗତର ବେତାଜ ବାଦଶାହ ଥିଲେ ବିଜୟ ମହାନ୍ତି। ବିଜୟ ମହାନ୍ତିଙ୍କ ଶେଷକୃତ୍ୟ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହୋଇଛି। ବିଜୟ ମହାନ୍ତିଙ୍କ ଦେହାନ୍ତ ଖବର ପାଇ ଓଡ଼ିଶା ସିନେ ଜଗତର ବହୁ ବରିଷ୍ଠ କଳାକାର ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ହସ୍ପିଟାଲରୁ ତାଙ୍କ ମରଶରୀରକୁ ବମିଖାଲ ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ପରିବାର ସଦସ୍ୟ, ପତ୍ନୀ, ଝିଅ, ଜ୍ୱାଇଁ, ସ୍ଥାନୀୟ ବାସିନ୍ଦା ଏବଂ ଅନେକ କଳାକାର ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ। ଏହାପରେ ବିଜୟ ମହାନ୍ତିଙ୍କ ମରଶରୀର ତାଙ୍କ ବାସଭବନରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏଥିସହିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଅନେକ ବିଧାୟକ, ମନ୍ତ୍ରୀ, ସାଂସଦ ଏବଂ କଳାକାର ଏବଂ ପ୍ରଶଂସକ ଅନ୍ତିମ ଦର୍ଶନ କରିଥିଲେ। ଏହାପରେ ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଶ୍ମଶାନ ଅଭିମୁଖେ ନିଆଯାଇଥିଲା। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବହୁ ବରିଷ୍ଠ ଅଭିନେତା, ବିଶିଷ୍ଟ ବ୍ୟକ୍ତି ଏବଂ ପ୍ରଶଂସକ।
ଏଇଟା ଓଡ଼ିଶାର ସିନେ ଜଗତକୁ ଗୋଟେ ଅପୂରଣୀୟ କ୍ଷତି। ବିଜୟ ମହାନ୍ତି ଏକାଧାରରେ ଜଣେ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର ଏବଂ ସର୍ବୋପରି ଜଣେ ଅତ୍ୟନ୍ତ ମେଳାପି ମଣିଷ ଥିଲେ। ଆମ ବିଭାଗ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସଙ୍ଗୀତ ମହାବିଦ୍ୟାଳୟରେ ସେ ଅଧ୍ୟାପନା ଆରମ୍ଭ କରିଥିଲେ। ସବୁ ପ୍ରକାର ଅଭିନୟକୁ ସେ ଏତେ ସୁଚାରୁ ରୂପେ ଅଭିନୟ କରିଛନ୍ତି ଯେ ଓଡ଼ିଶାର ଲୋକମାନଙ୍କର ମାନସପଟରେ ସେ ସବୁଦିନେ ଜାଜଲ୍ୟମାନ ହେଇକରି ରହିବେ।
ଆମେ ସମସ୍ତେ ବହୁତ ଦୁଃଖିତ। ଆଦରଣୀୟ ଶ୍ରୀ ବିଜୟ ମହାନ୍ତି ଜୀ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ କଳାକାର ଥିଲେ। ଆଜି ତାଙ୍କର ଦେହାନ୍ତ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଗତକାଲି ରାତିରେ ତାଙ୍କର ଦେହାନ୍ତ ହେଇଛି, ଖବର ପାଇଥିଲି। ଛୋଟିଆ ସନ୍ତୁଷ୍ଟି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମନରେ ରହିଛି। ତାଙ୍କର ଇଚ୍ଛା ଥିଲା ଯେ ସେ ତାଙ୍କର ମାଟିକୁ ଫେରନ୍ତୁ, ଭୁବନେଶ୍ୱରକୁ ଫେରନ୍ତୁ, ଆଉ ଏଇ ଦିଗରେ ଆମେ ସମସ୍ତେ ମିଶିକି କିଛିଟା ସାହାଯ୍ୟ ସହଯୋଗ କରିଥିଲୁ। ଏଇଟା ନେଇକି ମନରେ ଟିକେ ସନ୍ତୁଷ୍ଟି ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଆଉ ତାଙ୍କର ପରିବାରକୁ ଏଇ ଯେ ଦୁଃଖର ସମୟ ଅଛି, ଏଥିରେ ଏଇ ଦୁଃଖଟାକୁ ସହିବା ପାଇଁ ଶକ୍ତି ଦିଅନ୍ତୁ।
ଯଦି ମୋତେ ମଣିଷ ବୋଲି ଆପଣ ଗଣୁଥାନ୍ତି, ମଣିଷ ମୂର୍ତ୍ତି ଗଢ଼ିନାହାନ୍ତି, ମଣିଷ ଗଢ଼ିଛନ୍ତି। ସେ ମଣିଷ ଭିତରୁ ରାଇମୋହନ ଗୋଟେ, ସେ ମୋ ଗୁରୁ। ଏଇ କଲେଜରେ ପାଠ ପଢ଼ୁଥିଲୁ। ଆଜି ଯେଉଁଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆହେଲା, ସେଇ କଲେଜରେ ମୁଁ ପାଠ ପଢ଼ୁଥିଲି। ସକାଳ ବେଳା ପାଠ ପଢ଼ଉଥିଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ଦୃଶ୍ୟ କିଭଳି ଦେଖୁଛନ୍ତି? ପଞ୍ଚଭୂତରେ ବିଲୀନ ହୋଇଛି ପାର୍ଥିବ ଶରୀର ବିଜୟ ମହାନ୍ତିଙ୍କ। ଆମେ କହିପାରିବା ଯେ ବିଜୟଙ୍କୁ ବିଦାୟ ସହ ଏକ ଯୁଗର ଅବସାନ ଘଟିଛି।
ନଳିନୀ, ଜୁଇରେ ଜଳୁଛି ବିଜୟ ମହାନ୍ତିଙ୍କ ମରଶରୀର। ମୋ ପଛପଟ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଟିକେ ଦେଖାଇବେ। ଇଏ ହେଉଛି ଶେଷ ଦୃଶ୍ୟ ଏବଂ ଶେଷକୃତ୍ୟ ସମ୍ପନ୍ନ ବର୍ତ୍ତମାନ ଚାଲିଛି ଏବଂ ଜୁଇରେ ତାଙ୍କ ଜୁଇ ବି ଜଳୁଛି। ଆପଣ ପୁରା ସ୍ପଷ୍ଟ ସେ ଭିଜୁଆଲ ଦେଖିପାରୁଥିବେ। ଗତକାଲି ତାଙ୍କର ଦେହାନ୍ତ ହେବା ପରେ କେୟାର ହସ୍ପିଟାଲରେ ରାତି ସାରା ତାଙ୍କ ମରଶରୀର ରହିଥିଲା ଏବଂ ଆଜି ସକାଳୁ 11ଟା ବେଳେ ତାଙ୍କ ମରଶରୀରକୁ ଧରିକି ତାଙ୍କ ଆପାର୍ଟମେଣ୍ଟକୁ ଅଣାଯାଇଥିଲା। ଆପାର୍ଟମେଣ୍ଟରେ ତାଙ୍କ ଝିଅ, ସ୍ତ୍ରୀ ଏବଂ ଅନ୍ୟାନ୍ୟ ସମ୍ପର୍କୀୟମାନେ ସମସ୍ତେ ଉପସ୍ଥିତ ଥିଲେ। ଆପାର୍ଟମେଣ୍ଟର ଯେତିକି ବାସିନ୍ଦା ସମସ୍ତେ ଉପସ୍ଥିତ ରହିକି ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ସିଧା ସେଇଠୁ ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଣାଯାଇଥିଲା। ସେଇଠି ନେତା, ମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ତାପରେ ସିଧା ଆସିକି ପହଞ୍ଚିଥିଲା ସତ୍ୟନଗର ଶ୍ମଶାନ। ଆପଣ ଦେଖିପାରୁଥିବେ ଜୁଇ ବର୍ତ୍ତମାନ ଜଳିଛି। ଲମ୍ବା କ୍ୟାରିୟର, ଜନ୍ମ ହୋଇଥିଲେ କେନ୍ଦ୍ରାପଡ଼ାରେ, ମୃତ୍ୟୁବରଣ କଲେ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଏବଂ ତାଙ୍କର ବର୍ତ୍ତମାନ ଜୁଇ ଜଳୁଛି ସତ୍ୟନଗର ଶ୍ମଶାନରେ। ଇଏ ହେଉଛି ମଣିଷର ସତ କଥା। କିନ୍ତୁ ସିଏ ତାଙ୍କ ଜୀବନରେ ଯେତିକି ଅର୍ଜନ କରିଛନ୍ତି ସୁନାମ ଖ୍ୟାତି ସବୁଦିନ ପର୍ଯ୍ୟନ୍ତ ପୁରା ଅମର ହେଇକି ସେ ରହିଗଲେ। କାରଣ ଆଜି ପରଠୁ ସମସ୍ତେ ବିଜୟ ମହାନ୍ତିଙ୍କୁ ଜଣେ ଅଭିନେତା ଏବଂ ସେ ଯାହା ବି ତାଙ୍କର ଫିଲ୍ମ କରିଛନ୍ତି, ସେ ଫିଲ୍ମ ପାଇଁ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ। ଏବଂ ଜୀବନରେ ବହୁତ ଅଙ୍କାମଙ୍କା ରାସ୍ତା ଦେଇଥିଲେ, ଦେଇକି ସେ ଆଗକୁ ବଢ଼ିଥିଲେ। ଉତ୍ଥାନ ପତନ ତାଙ୍କ ଜୀବନରେ ହେଇଥିଲା, ତଥାପି ସେ କେବେ ବି ପଛକୁ ଫେରି ନଥିଲେ ଏବଂ ଆଗକୁ ଆଗକୁ ସେ ମାଡ଼ି ଚାଲିଥିଲେ। ଏନ୍ଏସ୍ଡିରେ ପାଠ ପଢ଼ିବା ପରେ ମଧ୍ୟ ସେ ବଲିଉଡ଼ରେ ନିଜ କ୍ୟାରିୟର ଗଢ଼ିବା ଦିଗରେ ମନ ବଳାଇ ନଥିଲେ, ବରଂ ସେ ଫେରି ଆସିଥିଲେ ଓଡ଼ିଶାକୁ। ଓଡ଼ିଆ ଭାଷାରେ ହିଁ ସେ ଫିଲ୍ମ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଆରମ୍ଭ ହୋଇଥିଲା ସେଇଠୁ ଏବଂ ତାପରେ ଚିଲିକା ତୀରେଠୁ ଆଜି ପର୍ଯ୍ୟନ୍ତ ସେ କେବେ ବି ପଛକୁ ଫେରିକି ସେ ଚାହିଁନଥିଲେ। ନିଜ ବୟସ ଯାହା ବି ହେଇଯାଇ ମାନେ ହେଇଥାଉ ନା କାହିଁକି, ଛୋଟ ମୋଟ ଯାହା ବି ତାଙ୍କୁ ଫିଲ୍ମର ଅଫର୍ ଆସୁଥିଲା ସେ କରୁଥିଲା। ଆଉ ସେଇ କଥାକୁ ସେ ସର୍ବାଧିକ ଗୁରୁତ୍ୱ ଦେଉଥିଲେ କି ଯେହେତୁ ମୁଁ ଜଣେ ଅଭିନେତା, ମୁଁ କୌଣସି ଅଭିନୟକୁ କେବେ ବି ବାହୁନିବି ନାହିଁ। ମୋତେ ହିରୋ ମିଳୁ, ମୁଁ ହିରୋ କରିବି, ଭିଲେନ୍ ମିଳିଲେ ଭିଲେନ୍ କରିବି, ଯଦି ମୋତେ ବାପା ରୋଲ୍ ମିଳୁଛି କି ଜେଜେବାପା ରୋଲ୍ ବି ମିଳୁଛି, ତାକୁ ବି ମୁଁ କରିବି। ଏଭଳି ଭାବରେ ସେ ତାଙ୍କ କ୍ୟାରିୟରକୁ ପୁରା ଗଢ଼ିଥିଲେ। ଆଉ ନିଜେ ଆଜି ସ୍ୱୟଂ ସିଏ ଯେମିତି ଗୋଟେ ମାନେ ନିଜକୁ ଗଢ଼ି ତୋଳିଥିଲେ, ଇଏ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିଗଲା। ଅନେକ ଅଭିନେତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ କିମ୍ବା ବୁଦ୍ଧାଦିତ୍ୟ କୁହନ୍ତୁ, ବବି ମିଶ୍ର କୁହନ୍ତୁ, ହିରୋଇନ୍ ଯେତିକି ଅଛି ସେମାନେ କୁହନ୍ତୁ, ପପୁ ପମ୍ପମ୍ କୁହନ୍ତୁ, ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ। ତା ସହିତ ଅନେକ ପ୍ରଯୋଜକ ଅଛନ୍ତି, ଯେଉଁ ପ୍ରଯୋଜକମାନେ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ସେମାନେ ମଧ୍ୟ ଆଜି ଅନେକ କଥାକୁ, ପୁରୁଣା କଥାକୁ ସେମାନେ ମନେ ପକାଇଛନ୍ତି। ଆମେ ସଞ୍ଜୟ ନାୟକଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ବିଜୟ ମହାନ୍ତି ଏମିତି ଜଣେ ଆକ୍ଟର, ତାଙ୍କ ସହିତ କାମ କରିବାରେ ବିଲକୁଲ ବି ଅସୁବିଧା ହୁଏନି।
ଆପଣ ଯାହା କହୁଛନ୍ତି, ସକାଳୁ ମଧ୍ୟ ଆମେ ଅନେକ ପ୍ରକାର ପ୍ରତିକ୍ରିୟା ଦେଖୁଥିଲୁ। ଯେତେବେଳେ କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା, ସେଠି ମଧ୍ୟ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ତା ଛଡ଼ା ତାଙ୍କ ବାସଭବନ କୁହନ୍ତୁ, କେୟାର ହସ୍ପିଟାଲ କୁହନ୍ତୁ, ପ୍ରତ୍ୟେକ ଜାଗା ଯେଉଁଠି ଯେଉଁଠିକି ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଛି, ସେ ସବୁ ସ୍ଥାନମାନଙ୍କରେ ଲୋକମାନେ ଅପେକ୍ଷା କରିଥିଲେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଯାହା ରଖିଥିଲେ କି ତାଙ୍କ ଭଳି ଲୋକ, ତାଙ୍କ ଭଳି ଅଭିନେତା ଆଉ ତିଆରି ହେବେ ନାହିଁ କି ଆଉ ଜନ୍ମ ନେବେ ନାହିଁ।